ନମସ୍ତେ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ଆଜି ସୋମବାର, ତ ଚାଲନ୍ତୁ, ବର୍ତ୍ତମାନ ବସି ଭେଜିଟେବଲ୍ସ କାଟୁଛି। ତ ଚାଲନ୍ତୁ, ଦେଖନ୍ତୁ, ଏଠି ସବୁ ଗଦା ହେଇଛି। ଆଉ ଚାଲନ୍ତୁ, ଆମର ମୋ ପୁଅଠୁ ବୁଝିବା କ'ଣ ସବୁ ଭେଜିଟେବଲ୍ସର ନେମ୍ କେତିକ ସେ ଜାଣିଛି। ତ ଚାଲନ୍ତୁ, ଏଇ ପୁଅ ଆମର ବସିଛନ୍ତି। ଗୁଗୁ, ଏଇଟା କ'ଣ?
ଏଇଟା ପପୟା।
ପପଇଆ। ଏଇଟା?
ଏଇଟା ଆଳୁ, ପଟାଟୋ।
ପଟାଟୋ। ଏଇଟା?
ଏଇଟା ପମ୍ପକିନ୍।
Very good. ଏଇଟା?
କଲିଫ୍ଲାୱାର।
Good boy. ଆଉ ରୁହ ରୁହ ରୁହ, ଟିକେ ରୁହ।
କ'ଣ?
ଏଇଟା କ'ଣ?
କ'ଣ?
କ'ଣ ଏଇଟା?
ରେଡି।
Very good. ରୁହ ରୁହ ରୁହ, ମୁଁ ତମକୁ ଆଗ ପଚାରି ସାରେ। ଆଚ୍ଛା ତାହେଲେ ଏଇଟା କ'ଣ? ଏଇଟା? Very good. ରୁହ ରୁହ ଗୁଗୁ, ଏଇଟା କ'ଣ? ଏଇଟା କ'ଣ?
ବିଟରୁଟ।
Very good. ଆଉ ଏଇଟା କ'ଣ?
ଏଇଟା କ'ଣ? ପାରଟ।
କ୍ୟାରଟ୍। ହେଇଗଲା ଭେଜିଟେବଲ୍ସ କମ୍ପ୍ଲିଟ୍। Clap clap. ତ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ଫଲୋ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଏଇଟା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଅ ତ ଏଠି ସବୁ ଭେଜିଟେବୁଲ୍ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଲା। ଆଉ ତାପରେ ଆଜି ଯେହେତୁ ସୋମବାର ଥିଲା, ତ ସେଥିପାଇଁକି ଏଠି ମୁଁ ଗୋଟେ ବଢ଼ିଆ ଡାଲମା ବସେଇ ଦେଇଥିଲି। ଆଉ ଏଠି ଡାଲମାଟା ଛୁଙ୍କ ଦେଇ ଦେଇଥିଲି। ଆଉ ଡାଲମାଟା ରେଡ଼ି କରିସାରିଲା ପରେ ଆଜି ଆମର ସିମ୍ପଲ୍ ଖାଇବା କରିବାର ଥିଲା, କାହିଁକିନା ଆଜି ଆମେ ମା ପୁଅ ହିଁ ଖାଇବାର ଥିଲା। ତ ସେଥିପାଇଁକି ଯାହା ପୁଅର ଫେଭରାଇଟ୍ ସେୟା ହିଁ ବନେଇବାର ଥିଲା, କାରଣ ଛୋଟ ଛୁଆଙ୍କର ଯାହା ମନ ତାଙ୍କୁ ସେଇ ଅନୁସାରେ ଖାଇବାଟା ଧରେଇଦେଲେ ସିଏ ବି ଇଜିଲି ଖାଇଦେବେ ଆଉ ମାଆମାନଙ୍କୁ ବି ବେଶୀ କଷ୍ଟ କରିବାକୁ ପଡ଼ିବନି। ଆଉ ତ ସେଥିପାଇଁକି ତାକୁ ମୁଁ କିନ୍ତୁ ସବୁକିଛି ଅଭ୍ୟାସ କରେ ଖୋଇବା ପାଇଁକି, ଡାଲମା ହେଉ, ସନ୍ତୁଳା ହେଉ, ଯାହା ବି ହେଉ, ଅଳ୍ପ କିଛି କିଛି ଯେତିକି ଇଚ୍ଛା ହେଉ। କିନ୍ତୁ ତା ଭିତରେ ତା'ର ମୋଷ୍ଟ ଫେଭରାଇଟ୍ ହେଉଛି ବ୍ରିଞ୍ଜାଲ ଆଉ ଟମାଟୋ। ଏଇ ଦୁଇଟା ଜିନିଷ ତା'ର ବହୁତ ଫେଭରାଇଟ୍, ମାନେ ଭେଜିଟେବଲ୍ସ ଭିତରେ। ତ ସେଥିପାଇଁକି ମୁଁ ଆଜି ଯେହେତୁ ସୋମବାର ଥିଲା, ତ ମୁଁ ଭାବିଥିଲି ଡାଲମାଟେ ବନେଇଦେବି। ଆଉ ବଢ଼ିଆ ନରମ ନରମ ବାଇଗଣ ଆସିଥିଲା, ତ ସେଇ ବାଇଗଣଟାକୁ ଯେଉଁ କହୁଛନ୍ତି ଘୋଳପୁର ବାଇଗଣ, ସେଇ ଟାଇପ୍ର। ତ ତାକୁ ମୁଁ କ'ଣ କରିଥିଲି ନା ଛାଣିବାର ତ ନାହିଁ, ତା ପାଇଁକି ବାସ୍ ଗୋଲ ଗୋଲ କରିକି, ରାଉଣ୍ଡ ରାଉଣ୍ଡ କରିକିନା ତାକୁ କ'ଣ କରିଥିଲି, ତାୱାରେ ଟିକେ ଭାଜି ଦେଇଥିଲି। ଆଉ ତ ବାସ୍ ସିଏ ବି ଖାଇଦେବ, ଆଉ ମୋର ତ ଯାହା ହେଲେ ବି ଚଳିବ, କିଛି ନାହିଁ ଖାଇବାରେ। ଏଠି ତା ପାଇଁ ତାୱାରେ ଏଠି ତେଲ ଟିକେ ପକାଇକିନା ହଳଦୀ ଲୁଣ ଦେଇକି ଆମ ମା ପୁଅଙ୍କ ପାଇଁ ଗୋଟେ ବାଇଗଣ ରାଉଣ୍ଡ ରାଉଣ୍ଡ କରି କାଟି ଦେଇଥିଲି। ଆଉ ଏପଟେ ମୁଁ ରେଡ଼ି କରିଦେଇଥିଲି, ଆମର ଲଞ୍ଚ ପ୍ରିପାରେସନ୍ଟା କରିଦେଇଥିଲି। ଆଉ ଏପଟେ ସିଏ ତା'ର ଏଠି ଗୋଟେ ଷ୍ଟଡ଼ି ଟେବୁଲ୍ ଧରି ତା'ର ଖେଳ ଜମେଇଥିଲା। ଆଉ ଏଠି ମୁଁ ଏଠି ବାଇଗଣଟା ବସିଲା ଭିତରେ ଏଠି ଅରୁଆ ଭାତ ବସେଇଥିଲି, ଯେହେତୁ ସୋମବାର ଥିଲା ଆଉ ଆମେ ମା ପୁଅ ଦୁଇ ଜଣ ଖାଇବୁ। ତ ଚାଲନ୍ତୁ, ଫାଇନାଲି ଲଞ୍ଚ ଥାଳି ରେଡ଼ି। ଆଜି ସୋମବାର ଅଛି, ତ ପୁରା ଅରୁଆ ଥାଳି। ସେଠି ମୋର ଏଠି ରହିଲା ଅରୁଆ ଅନ୍ନ, ଏଠି ରହିଲା ଡାଲମା, ରହିଲା ବାଇଗଣ ଛୁଣା, ଆଉ ଏଠି ଆଳୁ ଲେମ୍ବୁ ଗୋଟେ ଚକଟା ଆଉ ପାମ୍ପଡ଼। କେମିତି ହେଇଛି ମୋ ଥାଳି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଚ୍ୟାନେଲ୍ ଦେଖିଥିଲେ ଫଲୋ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।